Welcome. ଏଇ ଭିଡ଼ିଓ ଆମର ଅନ୍ୟ ଭିଡ଼ିଓ ଠାରୁ ଟିକେ ସ୍ୱତନ୍ତ୍ର, ଟିକେ ଅଲଗା କହିପାରନ୍ତି। ଗ.ସା.ଗୁ ଓ ଲ.ସା.ଗୁ.ର ପ୍ରୟୋଗକୁ ନେଇ ଆଜିର ଏଇ ଭିଡ଼ିଓ। ମାନେ ଆମର ଦୈନନ୍ଦିନ ଜୀବନରେ ଗ.ସା.ଗୁ ଓ ଲ.ସା.ଗୁ.ର ବ୍ୟବହାର କେଉଁଠି ହୁଏ, କେମିତି ହୁଏ, ଆମେ କ'ଣ ପାଇଁ କରିବା, ତା ଉପରେ ଆମେ ଆଜି ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ଜମାରୁ କରନ୍ତୁ ନାହିଁ। Let's start. ଆପଣମାନେ ଗ.ସା.ଗୁ ଓ ଲ.ସା.ଗୁ ସମ୍ବନ୍ଧରେ ଜାଣିଥିବେ। ଆମର ଗ.ସା.ଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକର ସଂକ୍ଷିପ୍ତ ରୂପ, ଯେଉଁଟାକୁ ଆମେ ଇଂରାଜୀରେ ହାଏଷ୍ଟ କମନ୍ ଫ୍ୟାକ୍ଟର କହନ୍ତି ବା HCF କହନ୍ତି। ସେଇଭଳି ଭାବରେ ଲ.ସା.ଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ ବା ଲିଷ୍ଟ କମନ୍ ମଲ୍ଟିପୁଲ୍ LCM ତାର ସଂକ୍ଷିପ୍ତ ରୂପ। ଏସବୁ ଆପଣମାନେ ଜାଣିଛନ୍ତି। ଗ.ସା.ଗୁ ଓ ଲ.ସା.ଗୁ ଉପରେ ଅଧିକ ଜାଣିବା ପାଇଁ ଆପଣମାନେ ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିପାରିବେ, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଉପଲବ୍ଧ। ବର୍ତ୍ତମାନ ଚାଲନ୍ତୁ ଗ.ସା.ଗୁ ଓ ଲ.ସା.ଗୁ.ର ପ୍ରୟୋଗ ସମ୍ବନ୍ଧରେ ଆମେ ଡିସ୍କସ୍ କରିବା। ଆମର ଦୈନନ୍ଦିନ ଜୀବନରେ ଗ.ସା.ଗୁ ଓ ଲ.ସା.ଗୁ କେଉଁଠି ବ୍ୟବହୃତ ହୁଏ ବା କ'ଣ ପାଇଁ ଆମେ ବ୍ୟବହାର କରିବା, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦୈନନ୍ଦିନ ଜୀବନରେ ଗ.ସା.ଗୁ ଲ.ସା.ଗୁ.ର ବ୍ୟବହାର। ତେଣୁ ଦୈନନ୍ଦିନ ଜୀବନରେ ଆମେ ଗ.ସା.ଗୁ ଓ ଲ.ସା.ଗୁ କେଉଁଠି ବ୍ୟବହାର କରିବା ତା ଉପରେ ଆଲୋଚନା କରିବା। ଆପଣମାନେ ବସ୍ତୁ ସମୂହକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବା, କୌଣସି ପଦାର୍ଥକୁ ଧାଡ଼ିରେ ବା ଗ୍ରୁପରେ ସଜାଡ଼ିବା, କୌଣସି ସ୍ଥାନକୁ ନିମନ୍ତ୍ରଣ କରିବାକୁ ଥିବା ଲୋକମାନଙ୍କର ଲୋକ ସଂଖ୍ୟାର ନିରୂପଣ କରିବା, ଗୋଟେ ବିଶାଳ ଗ୍ରୁପକୁ କୌଣସି ବସ୍ତୁର ସୁଷମ ବଣ୍ଟନ କରିବା କ୍ଷେତ୍ରରେ ଆମେ ଲ.ସା.ଗୁ ଓ ଗ.ସା.ଗୁ.ର ବ୍ୟବହାର କରିଥାଉ। ସେଗୁଡ଼ାକୁ ମୁଁ ସମରାଇଜ୍ କରିଦେଉଛି। ବସ୍ତୁ ସମୂହକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବା। ବସ୍ତୁ ସମୂହକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବା। 2 ନମ୍ବର ପଏଣ୍ଟ ହେଉଛି କୌଣସି ପଦାର୍ଥକୁ ଧାଡ଼ି ବା ଗ୍ରୁପରେ ସଜାଡ଼ିବା। କୌଣସି ପଦାର୍ଥକୁ ଧାଡ଼ି ବା ଗ୍ରୁପରେ ସଜାଡ଼ିବା। ତାପରେ ହେଉଛି କୌଣସି ସ୍ଥାନକୁ ନିମନ୍ତ୍ରଣ କରିବାକୁ ଥିବା ଲୋକ ସଂଖ୍ୟାର ନିରୂପଣ। କୌଣସି ସ୍ଥାନକୁ ନିମନ୍ତ୍ରଣ କରିବାକୁ ଥିବା ଲୋକ ସଂଖ୍ୟାର ନିରୂପଣ। ତାପରେ ହେଉଛି ଗୋଟିଏ ବିଶାଳ ଗ୍ରୁପକୁ କୌଣସି ବସ୍ତୁର ସୁଷମ ବଣ୍ଟନ। ଏଇଭଳି କିଛି କ୍ଷେତ୍ରରେ ଆମର ଦୈନନ୍ଦିନ ଜୀବନରେ ଆମେ ଗ.ସା.ଗୁ ଓ ଲ.ସା.ଗୁ.ର ବ୍ୟବହାର କରିଥାଉ। ବସ୍ତୁ ସମୂହକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବା। ମନେ କରନ୍ତୁ ବହୁତ ଗୁଡ଼ିଏ ବସ୍ତୁ ଅଛି, ତାକୁ ଛୋଟ ଛୋଟ ଖଣ୍ଡ କରିବା। କୌଣସି ପଦାର୍ଥକୁ ଧାଡ଼ିରେ ରଖିବା ବା ଗ୍ରୁପରେ ସଜାଡ଼ିବା। କୌଣସି ସ୍ଥାନକୁ ମନେ କରନ୍ତୁ ନିମନ୍ତ୍ରଣ କରିବାକୁ ଥିବା ସେଇ ଲୋକ ସଂଖ୍ୟାର ନିରୂପଣ କରିବା ଏବଂ ଗୋଟେ ବିଶାଳ ଗ୍ରୁପକୁ କୌଣସି ଗୋଟେ ବସ୍ତୁକୁ ସୁଷମ ଭାବରେ, ମାନେ ସମସ୍ତଙ୍କୁ ଇକ୍ୱାଲି ଯେଉଁଟା ସମାନ ଭାବରେ ବଣ୍ଟନ କରିବା। ଏଇସବୁ କ୍ଷେତ୍ରରେ ଆମେ ଗ.ସା.ଗୁ ଓ ଲ.ସା.ଗୁ.କୁ ବ୍ୟବହାର କରିଥାଉ।
ମନେ କରନ୍ତୁ ଦୁଇଟି ସଂଖ୍ୟା ଅଛି 5 ଏବଂ 15। ଏଇଠି ଦେଖନ୍ତୁ, ଆମର ଗ.ସା.ଗୁ ହେଉଛି, ଏଇ ଦୁଇଟି ସଂଖ୍ୟାର ଗ.ସା.ଗୁ ହେବ 5 ଏବଂ ଲ.ସା.ଗୁ ହେବ 15। ଅର୍ଥାତ୍ ଏଇ ବଡ଼ ସଂଖ୍ୟାଟି ଯଦି ଏଇ ଛୋଟ ସଂଖ୍ୟାର ଗୁଣିତକ ହୁଏ, ତାହେଲେ ଆମର ଏଇଭଳି କ୍ଷେତ୍ରରେ ଗ.ସା.ଗୁ ଏଇ କ୍ଷୁଦ୍ର ସଂଖ୍ୟା ହୁଏ ଏବଂ ଲ.ସା.ଗୁ ଏଇ ବଡ଼ ସଂଖ୍ୟାଟି ଲ.ସା.ଗୁ ରୂପରେ ଆମେ ନିର୍ଣ୍ଣୟ କରିଥାଉ। କିଛି କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଗ.ସା.ଗୁ ସଂଖ୍ୟାଦ୍ୱୟର ଛୋଟ ସଂଖ୍ୟାରୁ ସାନ ହୁଏ ଏବଂ ଲ.ସା.ଗୁ ବଡ଼ ସଂଖ୍ୟାରୁ ତାଠୁ ଅଧିକ ହୁଏ। ଏଇଭଳି ମଧ୍ୟ କ୍ଷେତ୍ର ଥାଏ। ଜେନେରାଲି ଏହା ହୁଏ, ଗ.ସା.ଗୁ ଆମର ଛୋଟ ସଂଖ୍ୟାରୁ ସାନ ହୁଏ ଏବଂ ଲ.ସା.ଗୁ ବଡ଼ ସଂଖ୍ୟାରୁ ଅଧିକ ହୁଏ ବା ବଡ଼ ହୋଇଥାଏ। ଅର୍ଥାତ୍ କୌଣସି ଦତ୍ତ ସଂଖ୍ୟାମାନଙ୍କର ଗ.ସା.ଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହ ସମାନ ବା ତାଠାରୁ କମ୍ ହୁଏ, ଏମିତି କ୍ଷେତ୍ର ହୁଏ। ଆଉ ଲ.ସା.ଗୁ କ'ଣ ହେବ? ସେଇ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠୁ ବଡ଼ ସଂଖ୍ୟା ସହ ସମାନ ବା ତାଠାରୁ ବଡ଼ ହେବ। ଏଇଭଳି ଆମର କଣ୍ଡିସନ୍ ଆସେ। ତା ମାନେ ଆମର ସାଧାରଣତଃ ଗ.ସା.ଗୁକୁ ଆମେ ଲେଖିପାରିବା ଲେସ୍ ଦାନ୍ ଇକ୍ୱାଲ୍ ଟୁ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ ଗ.ସା.ଗୁ କ୍ଷୁଦ୍ରତମ ସଂଖ୍ୟା ସହିତ ସମାନ ହେଇପାରେ କିମ୍ବା ତାଠାରୁ ଛୋଟ ହେଇପାରେ। ଇଏ ଗୋଟେ କଣ୍ଡିସନ୍। ଏବଂ ଲ.ସା.ଗୁ କ'ଣ ହେବ? ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ ବୃହତ୍ତମ ସଂଖ୍ୟା, ଅର୍ଥାତ୍ କିଛି କିଛି କ୍ଷେତ୍ରରେ ଗ୍ରେଟର ଦାନ୍ ହେବ ବୃହତ୍ତମ ସଂଖ୍ୟା ଠାରୁ, ଆଉ କିଛି କିଛି କ୍ଷେତ୍ରରେ ଏ ବୃହତ୍ତମ ସଂଖ୍ୟା ସହିତ ସମାନ ହେବ। ଏମିତି କଣ୍ଡିସନ୍ ଆସେ। ଆମର ଜେନେରାଲ ଆପଣମାନେ ଦେଖିଥିବେ ବା ଅନୁଧ୍ୟାନ କରିଥିବେ, ଗ.ସା.ଗୁ ଲ.ସା.ଗୁ ନିର୍ଣ୍ଣୟ ସମୟରେ ଆମର ଗ.ସା.ଗୁ କ୍ଷୁଦ୍ରତମ ସଂଖ୍ୟା ସହିତ ସମାନ ହେଇପାରେ କିମ୍ବା ତାଠାରୁ ସାନ ହେଇପାରେ, ଏବଂ ଲ.ସା.ଗୁ କ'ଣ ହୁଏ? ସଂଖ୍ୟାମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟା ସହିତ ସମାନ ହେଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ। ଏଇସବୁ କଣ୍ଡିସନକୁ ଆପଣମାନେ ଧ୍ୟାନରେ ରଖିବେ ଏଇଭଳି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତେବେ ଆମେ ବର୍ତ୍ତମାନ ଡିସ୍କସ୍ କରିବା ଗ.ସା.ଗୁ କେବେ ନିର୍ଣ୍ଣୟ କରିବା, କେତେବେଳେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା, ଗ.ସା.ଗୁ କେବେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆଲୋଚନା କରିବା ଆମେ ଗ.ସା.ଗୁକୁ କେତେବେଳେ ନିର୍ଣ୍ଣୟ କରିବା। ଯେତେବେଳେ ଦତ୍ତ ସଂଖ୍ୟାମାନଙ୍କ ଠାରୁ ଛୋଟ ଏକ ସଂଖ୍ୟାକୁ ଆମେ ଉତ୍ତର ରୂପରେ ନିର୍ଣ୍ଣୟ କରିବାକୁ ଥାଏ, ସେତେବେଳେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ଆପଣମାନେ ପ୍ରଶ୍ନରେ ନିଜେ ଆନାଲିସିସ୍ କରିବେ, ନିଜେ ଅନୁଧ୍ୟାନ କରିବେ, ନିଜେ ବିଶ୍ଳେଷଣ କରିବେ, ଦେଖିବେ ଆମର ଯେଉଁ ଉତ୍ତରଟି ବାହାରୁଛି ସେଇ ଉତ୍ତରଟି ସଂଖ୍ୟାମାନଙ୍କ ଠାରୁ ଛୋଟ ଉତ୍ତର ବାହାରିବ ନା ସେଇ ସଂଖ୍ୟାମାନଙ୍କ ଠାରୁ ବଡ଼ ଉତ୍ତର ବାହାରିବ। ସେଇଭଳି କଥା ଚିନ୍ତା କରି ଆପଣମାନେ ଏଇ ସମସ୍ୟା ସରି ଏଇ ପ୍ରୋବ୍ଲେମର ସମାଧାନ କରିବେ, ଏଇ ପ୍ରଶ୍ନର ସମାଧାନ କରିବେ। ତେଣୁ ଦେଖନ୍ତୁ, ଯଦି ଆମର ଦତ୍ତ ସଂଖ୍ୟାମାନଙ୍କରୁ ଗୋଟେ ଛୋଟ ସଂଖ୍ୟା ଉତ୍ତର ରୂପରେ ଦରକାର, ଉତ୍ତର ରୂପରେ ଛୋଟ ସଂଖ୍ୟା ଗୋଟେ ପାଇବାର ଅଛି, ଯେଉଁ ସଂଖ୍ୟା ଦତ୍ତ ସଂଖ୍ୟାଠୁ ଛୋଟ ସଂଖ୍ୟା ଗୋଟେ ଆମର ଉତ୍ତର ରୂପରେ ପାଇବାର ଅଛି, ସେଇ କ୍ଷେତ୍ରରେ ଆପଣମାନେ ଗ.ସା.ଗୁ ନିର୍ଣ୍ଣୟ କରିବେ। ବେଳେବେଳେ ପ୍ରଶ୍ନରେ କ୍ଲାସିଫିକେସନ ବା ଶ୍ରେଣୀ ବିଭାଗ, କ୍ଲାସିଫିକେସନ ଅର୍ଥାତ୍ ଶ୍ରେଣୀ ବିଭାଗ ଏବଂ ଡିଷ୍ଟ୍ରିବ୍ୟୁସନ ଇଣ୍ଟୁ ଗ୍ରୁପ୍ସ, ଯେଉଁଟାକି ଗୋଷ୍ଠୀ ମଧ୍ୟରେ ବିତରଣ, distribution into groups, distribution into groups ବା ଯେଉଁଟାକୁ ଓଡ଼ିଆରେ ଆମେ କହିବା ଗୋଷ୍ଠୀ ମଧ୍ୟରେ ବିତରଣ। ଏଇଭଳି କଥା ଉଠିଥାଏ, ସେଇ କ୍ଷେତ୍ରରେ ମଧ୍ୟ ଆମେମାନେ ଗ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ଆପଣମାନେ ଜାଣିଲେ ଉତ୍ତର ରୂପରେ ଆମର ଛୋଟ ସଂଖ୍ୟା ପାଇବାର ଅଛି କିମ୍ବା ଶ୍ରେଣୀ ବିଭାଗ ବା ଗୋଷ୍ଠୀ ମଧ୍ୟରେ ବିତରଣର କଥା ଉଠିଲେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଦେଖିବା ଲ.ସା.ଗୁ କେବେ ନିର୍ଣ୍ଣୟ କରିବା। ଯେତେବେଳେ ପ୍ରଦତ୍ତ ସଂଖ୍ୟାମାନଙ୍କ ଠାରୁ ଏକ ବଡ଼ ସଂଖ୍ୟା ଉତ୍ତର ରୂପେ ନିର୍ଣ୍ଣୟ କରିବାର ଥାଏ, ସେତେବେଳେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ମାନେ ସଂଖ୍ୟାମାନଙ୍କ ଠାରୁ ଉତ୍ତର ଆମର ଗୋଟେ ବଡ଼ ସଂଖ୍ୟା ହେବ। ଆମର ଉତ୍ତର ରୂପେ ଆମେ ପାଇବାର ଅଛି ଗୋଟେ ବଡ଼ ସଂଖ୍ୟା, ଦତ୍ତ ସଂଖ୍ୟା ଠାରୁ ଗୋଟେ ବଡ଼ ସଂଖ୍ୟା ଆମର ଆନ୍ସର ବାହାର କରିବାର ଅଛି, ସେଇ କ୍ଷେତ୍ରରେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ଆଉ ଯେତେବେଳେ ପ୍ରଶ୍ନରେ କ୍ଷୁଦ୍ରତମ ବା ସବୁଠାରୁ କମ୍ର କଥା ଉଠିଥାଏ, ସେତେବେଳେ ମଧ୍ୟ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ମାନେ ପ୍ରଶ୍ନରେ ଉଠିବ ଗୋଟେ କ୍ଷୁଦ୍ରତମ ବା ସବୁଠାରୁ କମ୍ର କଥା। ପ୍ରଶ୍ନରେ କ୍ଷୁଦ୍ରତମ ବା କମ୍ର କଥା ଯଦି ଉଠୁଛି, ଉଠିଲେ କମ୍ର କଥା, କ୍ଷୁଦ୍ରତମ ବା କମ୍ର କଥା ଯଦି ଉଠୁଛି, ସେଇ କ୍ଷେତ୍ରରେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଦତ୍ତ ସଂଖ୍ୟାମାନଙ୍କ ଠାରୁ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାକୁ ଥିଲେ ଲ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଦତ୍ତ ସଂଖ୍ୟା ସମରି କରିଦେଲି, ପ୍ରଦତ୍ତ ସଂଖ୍ୟା ମାନଙ୍କ ଠାରୁ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାର ଥିଲେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ମାନେ ପ୍ରଦତ୍ତ ସଂଖ୍ୟାମାନଙ୍କ ଠାରୁ ବଡ଼ ସଂଖ୍ୟା ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଲ.ସା.ଗୁ ନିର୍ଣ୍ଣୟ କରିବା ଏବଂ ପ୍ରଦତ୍ତ ସଂଖ୍ୟାମାନଙ୍କ ଠାରୁ ଯଦି ସାନ ସଂଖ୍ୟା ନିର୍ଣ୍ଣୟ କରିବା, ତାହେଲେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତା ମାନେ ପ୍ରଦତ୍ତ ସଂଖ୍ୟାମାନଙ୍କ ଠାରୁ ବଡ଼ ସଂଖ୍ୟା ନିର୍ଣ୍ଣୟ ହେଲେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା, ଆଉ ପ୍ରଦତ୍ତ ସଂଖ୍ୟାମାନଙ୍କ ଠାରୁ ସାନ ସଂଖ୍ୟା ଯଦି ନିର୍ଣ୍ଣୟ କରିବାର ଅଛି, ସେଇଭଳି କ୍ଷେତ୍ରରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ କିଛି ଉଦାହରଣ ନେବା। ସେଇ ଉଦାହରଣରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା ନା ଲ.ସା.ଗୁ ନିର୍ଣ୍ଣୟ କରିବା, ସେ ବିଷୟରେ ଟିକେ ଆଲୋଚନା କରିବା। ମନେ କରନ୍ତୁ ଗୋଟେ ପ୍ରଶ୍ନ ଅଛି, 6, 15 ଓ 18 ଦ୍ୱାରା ବିଭାଜ୍ୟ ହେଉଥିବା କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର। ଏଇଭଳି ଗୋଟେ ପ୍ରଶ୍ନ ଅଛି, 6, 15 ଏବଂ 18 ଦ୍ୱାରା ବିଭାଜ୍ୟ ହେଉଥିବା ଗୋଟେ କ୍ଷୁଦ୍ରତମ, ସବୁଠୁ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର। ଆପଣମାନଙ୍କୁ ମୁଁ କହିଥିଲି, ଜଷ୍ଟ କହିଥିଲି, ଯଦି ପ୍ରଶ୍ନରେ କ୍ଷୁଦ୍ରତମର କଥା ଉଠେ ବା କମ୍ର କଥା ଉଠିଥାଏ, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ ଲ.ସା.ଗୁ ନିର୍ଣ୍ଣୟ କରିବେ। ତାମାନେ ଏଇଠି କ୍ଷୁଦ୍ରତମର କଥା ଉଠିଛି, ତେଣୁ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ଆମର ଏଇ କଥା ପ୍ରସଙ୍ଗରେ ବା ପ୍ରଶ୍ନ କାଳରେ, ପ୍ରଶ୍ନରେ ଆମର କ୍ଷୁଦ୍ରତମର କଥା ଉଠେ, ତାହେଲେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଏମିତି ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା ଏ କ୍ଷେତ୍ରରେ, ଯେଉଁ ସଂଖ୍ୟାଟା ଆମର 6 ଦ୍ୱାରା ଡିଭାଇଡ଼ ହେଇପାରୁଥିବ, ଭାଗ ବିଭାଜ୍ୟ ହେଇପାରୁଥିବ, 15 ଦ୍ୱାରା ବିଭାଜ୍ୟ ହେଉଥିବ, 18 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ଅର୍ଥାତ୍ ସେଇ ସଂଖ୍ୟାଟି 6, 15 ଏବଂ 18 ଠାରୁ ନିଶ୍ଚିନ୍ତ ରୂପରେ ବଡ଼ ହେଇଥିବ। ଏଇଭଳି ଆପଣମାନେ ଆନାଲିସିସ୍ କରିବେ, ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ବିଶ୍ଳେଷଣ କରିବେ ପ୍ରଶ୍ନକୁ। ତାପରେ ଯାଇ ଆପଣମାନେ ଡିସାଇଡ୍ କରିବେ ବା ନିର୍ଦ୍ଧାରଣ କରିବେ ଲ.ସା.ଗୁ ନିର୍ଣ୍ଣୟ କରିବା ନା ଗ.ସା.ଗୁ ନିର୍ଣ୍ଣୟ କରିବା। ତେଣୁ ଏଇଠି ଆପଣମାନେ ଦେଖିଲେ, ଏମିତି ଗୋଟେ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯେଉଁଟାକି 6 ଦ୍ୱାରା ଡିଭାଇଡ୍ ହେଇପାରୁଥିବ ବା ବିଭାଜ୍ୟ ହେଉଥିବ, 15 ଦ୍ୱାରା ବିଭାଜ୍ୟ ହେଉଥିବ, 18 ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ନିହାତି ପକ୍ଷରେ ଆମେ ଗୋଟେ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁଟାକି ଆମର 6, 15 ଏବଂ 18 ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କରିବା? 6, 15 ଏବଂ 18ର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ତାର ଲ.ସା.ଗୁ ନିର୍ଣ୍ଣୟ କଲେ ହେବ 6, 15, 18ର ଲ.ସା.ଗୁ ହେଉଛି 90। ତେଣୁ ଆମର ସେଇ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 90। ତେଣୁ 90 6 ଦ୍ୱାରା ବିଭାଜ୍ୟ, 15 ଦ୍ୱାରା ବିଭାଜ୍ୟ ଏବଂ 18 ଦ୍ୱାରା ମଧ୍ୟ ବିଭାଜ୍ୟ।
ତେଣୁ ଏଇଭଳି କ୍ଷେତ୍ରରେ ଆମେମାନେ ଲ.ସା.ଗୁ ନିର୍ଣ୍ଣୟ କଲେ। ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ ଦୁଇଟା ଟ୍ୟାଙ୍କର ଅଛି, ସେଇଥିରେ ଯଥାକ୍ରମେ 680 ଲିଟର ଓ 850 ଲିଟର କିରୋସିନି ତେଲ ଧାରଣ କରିପାରେ। ଆମେ ଲେଖିଦେବା 2 ନମ୍ବର ପ୍ରଶ୍ନ, ଦୁଇଟି ଟ୍ୟାଙ୍କର ଯଥାକ୍ରମେ 680 ଲିଟର ଓ 850 ଲିଟର କିରୋସିନି ତେଲ ଧାରଣ କରେ। ଅର୍ଥାତ୍ ଦୁଇଟି ଟ୍ୟାଙ୍କର ଅଛି, ଗୋଟିକରେ 680 ଲିଟର କିରୋସିନି ତେଲ ଧରୁଛି, ଆଉ ଗୋଟାକରେ 850 ଲିଟର କିରୋସିନି ତେଲ ଧରୁଛି। ସର୍ବାଧିକ ଧାରଣ କ୍ଷମତା ବିଶିଷ୍ଟ, ସର୍ବାଧିକ ଧାରଣ କ୍ଷମତା ବିଶିଷ୍ଟ ଏମିତି ଏକ ପାତ୍ର ନିର୍ଣ୍ଣୟ କର, ପାତ୍ର ବା କଣ୍ଟେନର ଯୋଉଟା, ପାତ୍ର ନିର୍ଣ୍ଣୟ କର ଯାହାଦ୍ୱାରା ଉଭୟ ଟ୍ୟାଙ୍କରର କିରୋସିନି ତେଲ ସଠିକ ଥରରେ ମପା ଯାଇପାରିବ। ସଠିକ ଥରରେ ଅର୍ଥାତ୍ ଏକ୍ଜାକ୍ଟ ନମ୍ବର ଅଫ୍ ଟାଇମ୍ସ, ମାନେ ସଠିକ ଥରରେ ମପା ଯାଇପାରିବ। ଏଇଭଳି ଗୋଟେ ପ୍ରଶ୍ନ ଅଛି। ତାମାନେ ଦୁଇଟି ଟ୍ୟାଙ୍କର ଅଛି, ଗୋଟିକରେ 680 ଲିଟର କିରୋସିନ ତେଲ ଧରୁଛି, ଆଉ ଗୋଟିକରେ 850 ଲିଟର କିରୋସିନ ତେଲ ଧରୁଛି। ଆମେ ଗୋଟେ ଏମିତି କଣ୍ଟେନର ନିର୍ଣ୍ଣୟ କରିବା ବା ପାତ୍ର ନିର୍ଣ୍ଣୟ କରିବା ଯାହାଦ୍ୱାରା କି ଆମର ଏକ୍ଜାକ୍ଟ ନମ୍ବର ଅଫ୍ ଟାଇମ୍ସ, ମାନେ ସଠିକ ଥରରେ ୟାକୁ ମଧ୍ୟ ମପା ଯାଇପାରିବ, ୟାକୁ ମଧ୍ୟ ମପା ଯାଇପାରିବ। ଏମିତି ଗୋଟେ ଛୋଟ ପାତ୍ର ଆମେ ନିର୍ଣ୍ଣୟ କରିବା। ମନେ କରନ୍ତୁ ଆମ ପାଖରେ ଦୁଇଟି ବାଲ୍ଟି ଅଛି, ଗୋଟିକରେ ବାଲ୍ଟି ଅଛି ଦୁଇଟି, ଗୋଟେ ବାଲ୍ଟିରେ 680 ଲିଟର କିରୋସିନ ତେଲ ଧରୁଛି, ଅନ୍ୟଟିରେ 850 ଲିଟର କିରୋସିନ ତେଲ ଧରୁଛି। ଆମକୁ ଗୋଟେ ମଗ୍ ପାଇବାର ଅଛି। ଇଏ ଗୋଟେ ବକେଟ୍ ଅଛି, ଦୁଇଟି ବାଲ୍ଟି, ଏଟା ବକେଟ୍ 1, ଏଟା ବକେଟ୍ 2। ଆମର ପ୍ରଥମ ବାଲ୍ଟିରେ 680 ଲିଟର କିରୋସିନ ତେଲ ଧରୁଛି, ଦ୍ୱିତୀୟରେ ଆମର 850 ଲିଟର କିରୋସିନ ତେଲ ଧରୁଛି। ଆମକୁ ଗୋଟେ ମଗ୍ ଖୋଜିବାର ଅଛି ବା ପାଇବାର ଅଛି, ଆଉ ସେଇ ମଗ୍ ଦ୍ୱାରା ମାନେ କେତେ ଲିଟରର ବା କେତେ ଧାରଣ କ୍ଷମତା ବିଶିଷ୍ଟ ସେଇ ମଗ୍ଟି, ଯିଏକି ଆମେ 680 ଲିଟରକୁ ଏବଂ 850 ଲିଟରକୁ ଆମେ ମାପିପାରିବା ସଠିକ୍ ଥରରେ ବା ଏକ୍ଜାକ୍ଟ ନମ୍ବର ଅଫ୍ ଟାଇମ୍ସରେ। ତେଣୁ ଏଇ ବକେଟ୍ରୁ ଆପଣମାନେ ଜାଣିଥିବେ ଏଇ ମଗ୍ର ସାଇଜ୍ ବାଲ୍ଟିରୁ ଛୋଟ, ଏଇ ମଗ୍ର ସାଇଜ୍ ଆମର ବାଲ୍ଟିରୁ ବା ବକେଟ୍ରୁ ଛୋଟ। ତେଣୁ ଆମେ ଏଇଠି ଗୋଟେ ଛୋଟର କଥା ଆସିଲା, ମାନେ କଣ୍ଟେନର, ସେମିତି କଣ୍ଟେନରର ସାଇଜ୍ ଆମର ଟ୍ୟାଙ୍କର ସାଇଜ୍ରୁ ଛୋଟ ହେବ। ଏଇ ଯେଉଁ ପାତ୍ର ଯେଉଁଟା ଏଇ ଟ୍ୟାଙ୍କରରୁ ଆମର ଛୋଟ ହେବ। ତେଣୁ ଏଠାରେ ଆମେ ଏଇ କ୍ଷେତ୍ରରେ ଗ.ସା.ଗୁ ନିର୍ଣ୍ଣୟ କରିବା। ତେଣୁ ଏଇଭଳି କ୍ଷେତ୍ରରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତେଣୁ ଏଠାରେ 680 ଏବଂ 850ର ଗ.ସା.ଗୁ ହେଉଛି 170। ତେଣୁ ଆମେ ଯେଉଁ ପାତ୍ର ନିର୍ଣ୍ଣୟ କରିବା ସେଇ ପାତ୍ରର କ୍ଷମତା ଆମର 170 ଲିଟର ହେଇଥିବ। ତେଣୁ ଆମର ଉତ୍ତର ହେଲା 170 ଲିଟର। ତେଣୁ ଏଇଭଳି କ୍ଷେତ୍ରରେ ଆମେ ଗ.ସା.ଗୁ ନିର୍ଣ୍ଣୟ କଲେ ଏବଂ ଲ.ସା.ଗୁ ଏବଂ ଗ.ସା.ଗୁ କେମିତି ନିର୍ଣ୍ଣୟ କଲେ, କେଉଁ କ୍ଷେତ୍ରରେ ନିର୍ଣ୍ଣୟ କଲେ ସେ ବିଷୟରେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.